ଏତେ ସୁବିଧା ଯଦି କରିଦେଇଥାନ୍ତ।
ମୁଁ ତ ଚାହୁଁଛି ଏ ଘର ଭିତରେ ଆଣିକି ସେ ଲାଟିନଟା ପାଇପଟା ଏଇ ଘର ଭିତରେ ଲଗେଇଦେ, ତୁ ଖାଲି ଏଇଠି ଉଠନ୍ତୁ ଏଇ।
ପାଇପଟା ଲଗେଇ ଆରେ କଣ ତ ଗୁଣ ମତେ ଦେଖାଯାଉନି, ମୁଁ କେତେ ଜଳ ନାଳ ହେଇଗଲାଣି।
ତତଲା ହେଇଛି, ତାକୁ ଏମିତି କଣ ଦେଉଛ? ହାଁ।
ତମେ ଏଠି ବସି ବସି ଖାଲି ନାଟକ ଦେଖା, ଖାଲି ଇଏ କର, ଆଉ କିଛି କାମ। ଦିଟା ଦିଅ। ମୋ କ'ଣ କୁହନ୍ତିନି, ଆଉ ଗୋଟେ ମୋ ବେଡସିଟ୍ଟା ଦିଅ।
ଲୁଙ୍ଗିଟା ପିନ୍ଧିଛି, ଲୁଙ୍ଗି ନେଇଯିବୁ ଖୋଲିକି ଲୁଙ୍ଗି।
ବେଡସିଟ୍ଟା ଦିଅ। ଏ ଭାଇ।
ତୁ ବୋଧେ ଉଠିଛୁ 4ଟା ରାତିରୁ, 4ଟା ରାତିରୁ ଉଠୁଛୁ।
ବହୁତ ଗପୁଛ, ଚାଲ।
ନିଜେ 8ଟା ବେଳକୁ ଉଠୁଛି, ଏଠି ମୋ ପୁଅଟାକୁ। ହଁ, କୋଉଠି ବାଜିଲା? କୋଉଠି ବାଜିଲା? କୋଉଠି ବାଜିଲା? ହଁ, ଏ ଢେଗ ଶୁଣିଛ ତ, ଯେଭାବେ ପରମନ୍ଦ।
Hi friend, good morning, welcome back my new vlog. ଅବିକା ସକାଳ 6ଟା ବାଜିଛି। ଏଇ ଲୋକ ସେ ବାରିରେ ଶୋଇଛନ୍ତି ତ ମୋ ପୁଅର ମୋର ଏଇଠି ଶୋଇଥିଲୁ। ମୋ ପୁଅ ଏଇଠି ଉଠିଲାଣି। ମୁଁ ଗୋଟେ ଦେଖେ, ବିଲେଇ ବି ତା ପାଖରେ, ଆମ ପାଖରେ ଶୋଇଛି। ଜଣେ କେତେ ଥଣ୍ଡା ପଡ଼ୁଛି ଦେଖ, ସେ କେମିତି ଘୋଡ଼େଇ ଘାଡ଼େଇ ସେ ଚେୟାର ଉପରେ ଶୋଇଛନ୍ତି। ଆଉ କ'ଣ କହୁଛନ୍ତି ଦେଖିବା। ହେଇ, ଏଇ ଏ ବାବୁ, ଓଇ, ତମକୁ ଥଣ୍ଡା ଶୀତ ଜଣା ପଡ଼ୁନି?
ବା ତୁ ତ ଘରେ ଶୋଇଲୁ, ମୁଁ ତ ମୋର ଏଇଠି ଶୋଇଛି ରାତି ସାରା। ପୁଣି କାହିଁକି ଆଇଛୁ ଡାକିବା ପାଇଁ? ଯା, ଆଜି ଦିନ ରାତି ମୁଁ ମୋର ଏଇଠି ବସିବି, ତୁ ପଳା, ଆଉ ଏଠି ଗପନା, ଗଲୁ।
ଏଇଠି ତ ଶୋଇଥାନ୍ତ, ମୋତେ ଆଉ ତା ରାତିରେ କହିଲନି କାହିଁକି?
ତୁ ଯା, ଆଉ ଏଠି ଗପନା, ପଳା ଏଠୁ, ଚାଲ।
ଆଉ ଏଠି ଟିକେ ତମେ କେମିତି ଘୋଡ଼େଇ ଘାଡ଼େଇ ଶୋଇଛ? କାକର ଘୋଡ଼ା ଗୋଡ଼ ପାଦ ଗୁଡ଼ା ପୁରା କାଲୁଆ ପଡ଼ିଗଲାଣି ସବୁ।
ତୋର କ'ଣ ଯାଉଛି ତା ଦେହରେ?
ଥଣ୍ଡା କାକର ପଡ଼ିଲାଣି।
ଯା, ତୁ ପଳା, ଚାଲ, ଯା ଯା ଯା।
ସେଇଠି ବସିବ, ମୋତେ ଖାଇବାକୁ ମାଗିବନି ଆଜି।
ନାଇଁ, ମାଗିବି ନାହିଁ, ଚାଲ।
ନା ପାଣି ଟୋପାଏ ମାଗିବନି।
କିଛି ମଗା ମଗି ଚାଲ, ଯା ଯା।
କିଛି ରାନ୍ଧି ବାଢ଼ିକି ଦେବି ନାହିଁ। ସେଇଠି ଶୋଇଥା, ଶୋଇଥା। ଆମେ ମା ପୁଅ ଚାଲିଲୁ ଆମ ଘରକୁ। କ'ଣ ଆସିବ?
ଯା, ଏଠି ମୁଁ ମୋର ଏଇଠି ବସିଛି, ଯା।
ତମେ ଢେଲା ମାଇଲେ ମୁଁ ପାଣି ତାଟିଆ ଫୋପାଡ଼ିବି ଉପରକୁ, ବାଲ୍ଟି ପାଣି।
ପାଣି ଖାତିଆ ପଡ଼ିବୁ, ଝାଡ଼ୁ ନେଇକି ଗୋଟେଇବି ତୋତେ। ଯା, ମୁଁ ମୋର ଏଇଠି ଶୋଇବି, ଯା।
ଶୋଇବ? ମୋ ଚେୟାର ଦୁଇଟା ଦିଅ।
ହଁ, ନେଇଯା, ତୋ ସେ ଚେୟାର ନେଇଯା।
ମୋ ଚେୟାର ଦୁଇଟା ଦିଅ। ମୋ କ'ଣ କୁହନ୍ତିନି, ଆଉ ଗୋଟେ ମୋ ବେଡ଼ସିଟ୍ଟା ଦିଅ।
ଲୁଙ୍ଗିଟା ପିନ୍ଧିଛି, ଲୁଙ୍ଗି ନେଇଯିବୁ।
अभी मजा आएगा ना भिड़ू।
ଖୋଲିକି ଲୁଙ୍ଗି।
ବେଡ଼ସିଟ୍ଟା ଦିଅ।
So hello friends, welcome back my YouTube channel Kabita dot Sagar. ଆକୁ ଚା ପିଇବାକୁ ସକାଳୁ ଏ ବାଉଳା। ମୋ ପୁଅ ତ ଏଠି ଶୋଇଛି, ତାକୁ ଖାଲି ମୋ ପୁଅ କାହିଁ ଶୋଇଛି, କାହିଁ ଉଠୁନାହିଁ, ସକାଳୁ ଗଳା ଲଗେଇଛି। ଆଉ ତା ଟାଇମ୍ ହେଲେ ସେ ଉଠିବ। ଧନା ସେଠ ଘରର ପିଲା ସିଏ, ତାର ଶୋଇକି ଉଠିବ। ଏ ଅଳସ ଭିଡ଼ି ହେଲାଣି। ହେଇ ହେଇ, ହେଲା। ଆଉ ମା ଖର୍ଚ୍ଚକୁ ଦଉଛୁ କି? ଗରମ ପାଣି ଫୁଟେଇକି ଢୋକେ ମାରିଦେ। ଇ ବୋପା ମା, ଇ ବୋପା ମା, ଇ ବୋପା ମା, ଏଇ ଧନାଗଟ ସେର ଉପରେ କୋଟିପତି ଘରର ପିଲା ରେ ଭାଇ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଠିକ୍ ଅଛି। ହେଇରେ, ମୁଁ ବୁଝିପାରୁନି, ଏ ପଇସା ସବୁ କୋଉଠି ଆଣି ଗଣୁଛ?
ତମେ କ'ଣ ସବୁ ବୁଝିବା ଦରକାର?
ये बड़ी अच्छी बात कही आप।
ନାଇଁ, ଏ ପଇସା ସବୁ ତୋ ପାଖରେ କୋଉଠୁ ଆଇଲା?
ଗଛ ଲଗେଇଛି ବାରିପଟେ, ଜାଣିନ?
ହେଁ?
ବାରିପଟେ ଗଛ ଲଗେଇଛି, ଜାଣିନ?
ମୋତେ ବି ଦେବେ ଗୋଟା ଗଛରୁ ଏଇ।
ଯା ତୋଳିବ ସେ।
ଚାଲ ଚାଲ, ଟିକେ ଦେଖେଇଦେବୁ, ଚାଲ ଟିକେ।
ବାଦାମ ଗଛ ସବୁ ଟଙ୍କା ହେଇଛି।
ହଁ।
ବାଦାମ ଗଛ।
ଦେ ଗୋଟା ଗଛ ଦେ, ତୋଳି ଦେ ଟିକେ। ଏଇ, ଆରେ କୋଉଠି ଆଣିଲ ଏ ପଇସା ସବୁ ତମର?
ଭଲ ଯୋଉ।
ଦେଖିଆ ଦେଖିଆ, ଟିକେ ଦେଖିଆ। ଆରେ କୋଉଠି ଆଣିଲୁ କ'ଣ ଏ ପଇସା?
ଗଛରୁ ତୋଳିଲେ ଆଣିବି, କ'ଣ କ'ଣ କୋଉଠି ଆଣିଲେ ହବ, ନହେଲେ ନାହିଁ।
ନା, ମୋରି ପଇସା କୋଉଠି ଖସେଇଛୁ?
ହଁ, ଭାବିନିଅ।
ହେଁ?
ହଁ।
ଓ ବାଟା ଆଲମାରି ଭିତରେ ତାର ପୋଥି ପୁରାଣ ଏଇ ବନ୍ଦ କରିଦେଲା, ପୋଥି ପୁରାଣ ରଖିଛି।
ଏ ଭାଇଆ, ଆସୁନି କି ନା କଣ? ଏ ଭାଇଆ, କ'ଣ ଆଜି ତମେ ଶୋଇଛୁ? ଏକାଥରେ 8ଟା ବାଜିଲାଣି, ସବୁ ଶୋଇଛୁ ଶୋଇଛୁ। ଏ ଭାଇଆ।
ତୁ ବୋଧେ ଉଠିଛୁ 4ଟା ରାତିରୁ, 4ଟା ରାତିରୁ ଉଠୁଛୁ।
ବହୁତ ଗପୁଛ, ଚାଲ।
ନିଜେ 8ଟା ବେଳକୁ ଉଠୁଛି, ଏଠି ମୋ ପୁଅଟାକୁ। ହଁ, କୋଉଠି ବାଜିଲା? କୋଉଠି ବାଜିଲା? କୋଉଠି ବାଜିଲା? ହଁ, ଏ ଢେଗ ଶୁଣିଛ ତ, ଯେଭାବେ ପରମନ୍ଦ।
Once more, once more, once more.
କହିବି ତା।
ସେଇଥିପାଇଁ ସ୍ୱାମୀକି ସମ୍ମାନ ଦେ, ସମ୍ମାନ ଦେ ପ୍ରଭୁ।
ସ୍ୱାମୀ ମତେ ସମ୍ମାନ ଦଉଛି।
ଅଲେଖ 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 ମହିମା।
ସମ୍ମାନ ଦେ ସ୍ୱାମୀ, ସମ୍ମାନ ଦେ। ଆଜ୍ଞା ନମସ୍କାର, ଆପଣଙ୍କୁ କୋଟି କୋଟି ନମସ୍କାର। ଟୁକୁଡ଼ୁ ଟୁକୁଡ଼ୁ। ଇ ବୋପା ମା, ଏ ବୋପା ମା, ଏ ବୋପା ମା, ଏ ବୋପା ମା, ତା ବୋଉର କଲକଲ ଛୁଆ ଉଠିଲା ଲୋ ବୋପା ମା। କୋଉ ବାଧା, କୋଉ ବାଧା?
ପଢିବାରେ ବାଧା, ଖେଳିବାରେ ବାଧା।
ବୁଲୁଛି ଯାଇକି।
ହଁ, ସବୁଥିରେ ତ ବାଧା। ବାପାକୁ ଯେତେ ବାଧା ନାହିଁ, ପୁଅକୁ ସେତେ ବାଧା ହେଇଗଲାଣି।
ଆଉ ତୁ ବୋଧେ ଉଠି ପଡ଼ିଲୁ ବୋଧେ 4ଟା ରାତିରୁ। ହଁ। ବଢ଼ିଆ ବାଗରେ କହିଲୁ।
ଆ ହେ ଆ।
ଏରେ ଅଳସୁଆ, ଶୋଇଛୁ ଏତେବେଳେ ଯାଏ। କାଲି ତ ଖେଳୁଛୁ ସାଇଲ ବାବା ଧୁମ୍ ପୁରା ଦୌଡୁଛୁ, ଖେଳୁଛୁ ବଲ।
ଯା, ତ ବୋଉ ଚା ପିଇବାକୁ ଶୁଖିଗଲାଣି, ଟିକେ ନେଇ ଆସିବୁ ଯା ପୁଅ। ପୁଣି କ'ଣ ହେଲା ତାର?
ତାର କେତେ ଛଇ ତାର ଦେଖିବାକୁ ପଡିବ ସକାଳୁ ଗଲେ। ଚା ଟିକେ ଆଣି।
ଯାଉନୁ। ଏ ଇଏ ଆଜି ସ୍କୁଲ ଯିବ ତ? ହଁ, ଆଜି ସ୍କୁଲ ଯିବୁ ତ? ହଁ, ଆଜି ପାରନା ନେଇଗଲେ।
ତାଙ୍କର ସବୁ କାଲି ହେଇଯାଇଛି କାଗଜପତ୍ର। କାଲି କରିଦେଲି, ଆଜିକାଲି ସବୁ ସରିଯାଇଛି ଆଜିକାଲି। ହଁ ହଉ।
କରିଦବ। ମତେ ଯୋଉଠୁ କହିଲେ, ମୁଁ କହିଲି ମୁଁ ତ
ହଁ, ଠିକ ଅଛି।
ମୁଁ ଅବିକା ପୂଜା କରିକି ଚାବି କାଠି ସବୁ ଦେଇ ଦେଇକି ଯିବି।
ହଁ, ଠିକ ଅଛି।
ବୁଝିଲ?
ଠିକ ଅଛି।
ଆଉ 5 ଦିନ ଆଡଜଷ୍ଟ କରିଦିଏ, ସିଏ ତାଙ୍କର 21 ଦିନ ଯାଏଁ କରିଥିବେ।
ହଁ, ମୁଁ ସକାଳ ସନ୍ଧ୍ୟା ଯଦି ହବ ମୁଁ ଟିକେ ପୂଜା କରିଦେବି ଠାକୁରଙ୍କୁ।
ହଁ। କରିଦେବେ, ହଁ।
ହଁ, ଠିକ ଅଛି।
କାଇଁ ଛାଡ଼ି ଛାଡୁଛୁ ପିଲା ଛୁଆକୁ?
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ମନ୍ଦିର ଅଛି, ତ ମନ୍ଦିର ଯେ ପୂଜା କରୁଛନ୍ତି, ସେ ତାଙ୍କ ଘରରେ ପିଲା ଏବେ ଗୋଟେ କ'ଣ ଜନ୍ମ ହେବ, ତ ତାଙ୍କର ଅଣସୁଧିଆ ହେଇଯାଉଛି। ସୋ ଭାର ଏକା କବିତାକୁ ମୋତେ ଦେଇ ଦେଉଛନ୍ତି, 4, 7, 8 ଦିନ ଖଣ୍ଡେ ଆମେ ପୂଜା କରିଦେବୁ। ଭଲ କଥା, ଭାଗ୍ୟ କଥା, ଆମେ ଯାଇ ପୂଜା କରିଦେବୁ। ତାର ହେଇଗଲା କ'ଣ? ମ୍ୟାଗି କରିଦେଲ? ହଁ, ଖାନା ହିଁ ଦେ ଦେ, ଛାଡ଼ ଛାଡ଼। ତାର ସ୍କୁଲ ପିଲା ସିଆଡ଼େ ବସିଲେଣି ବୋଧେ।
କୋଉ ଗୋଟେ କରିବି, ମୋ ଝାଳ ମାରିଗଲାଣି ମୋ ଦେହରେ, ଜାଣିଛ?
ଝାଳ ମୁଁ ତ କହିଲି ପୁଅ ରେଡ଼ି କରିଦେବି। ତୁ ତ ଆଉ ତୋର ତ ସିଆଡ଼େ ମ୍ୟାଗି ହେଇନାହିଁ, ସେଇଥିପାଇଁ ତୁ ଏଠି ରେଡ଼ି କରିସାରିଲୁଣୁ ତାକୁ। ଆଉ ମ୍ୟାଗିଟା
ରେଡି ହେଇକି ଥୁଆ ହେଇଛି, ହେଇନାହିଁ କାହିଁକି ମ୍ୟାଗି?
ବାପା, ତମ ସାଙ୍ଗ କ'ଣ କହୁଛି? ଖାଇବାକୁ କ'ଣ ମାଛ ଆଇଁଷ? ତ ବାପା କ'ଣ ଖାଲି ଏଠି କୋଟି ଗଛ ଲାଗିଛି, ପଇସା ଧରୁଛି, ତାକୁ ଖାଲି ମାଛ ଆଣିକି ଦେବି ମୁଁ ଖାଇବାକୁ। ଯା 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 ଯା, ମାମା ଖୋଲା, ତୁ ଆଉ ଇଏ କରନା, ହାତରେ ଧନା, ହାତରେ ଧନା। ଏଇ ମୁଣ୍ଡରେ ମାରିଦେଲା। ସେଇ ତଳେ ସେଇ କରୁକୁ ଯା, ସେପଟ ହଁ, ସେଇଠି ସେଇ କରେ ବ। ରେ ଦା ରେ ରେ ରା ରେ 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 ରା।
ତାତିଛି, ଆସ୍ତେ ଆସ୍ତେ।
ଏ ଜଗନ୍ନାଥ।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ଆରେ, ଏମିତି କଣ ହଉଛି ବେ? ବଡ଼ ବଡ଼ କଣ ଡେରି ହେଲାଣି?
ତୋରି ଗୁଣ।
अरे, कहना क्या चाहते हो?
କଣ ତ ଗୁଣ? ମତେ ଦେଖାଯାଉନି ମୁଁ କେତେ ଜଳ ଜଳ ହେଇଗଲାଣି।
ତତ ଲାଗିଛି ତାକୁ, ଏମିତି କରିଦେଉଛ? ହଁ।
ତମେ ଏଠି ବସି ବସି ଖାଲି ନାଟକ ଦେଖା, ଖାଲି ଇଏ କର, କିଛି କାମ ଟିକେ ସାହାଯ୍ୟ ହେଲ୍ପ କର।
ସେମ୍ ବୁଦ୍ଧି ଦି ଜଣଙ୍କର ସେମ୍।
ତମର ଭାରି କମ।
ଆଉ
ଡେରି ହଉଛି ଦେଖ, 9ଟା ପରେ ହେଲାଣି। କୋଉ ଆଡେ କରିବି? ବାସି କାମ କରିବି ନା ଏ କାମ କରିବି? ଡେରି ହେଲାଣି।
ସବୁ ତ ମୁଁ ତ ବାରି ଓଳେଇ ଦେଲି, ଇଏ କଲି, ସିଏ କଲି, ଭୋରୁ ଭୋରୁ ସାରିଲି। ଆଉ ତୋର କୋଉ କାମ? ଆଉ ଖାଲି ଗାଧେଇବୁ ଟିକେ ତୁ, ଆଉ କ'ଣ ଅଛି କାମ? ଜଳଖିଆ ଖାଇବୁ?
ଜଳିଖିଆ କେତେବେଳେ ଆଣିକି ସବୁ, ସେଇଆ ଭାବୁଛି, କେତେବେଳେ ତମେ ଆଣିକି ଦବ? 10ଟା ଆସି ବାଜିଗଲାଣି, ସେ ପିଲା ବାହାରିଲାଣି ଯିବ ବୋଲିକିନା।
ହଉ, ଛାଡ଼, ମୁଁ ତାକୁ ଛାଡ଼ିଦେଇ, ପୁଅକୁ ଛାଡ଼ିଦେବି, ତାପରେ ନେଇକି ଆସିବି। ପୁଅ, ବଡ଼ ବଡ଼ ଖା, ହାଁ, ପାଣି ପିଇଯା, ଖାଇଯା। କିଏ ମାରିବ? ଇରେ ହେ।
ଯା, ଡେରି
ଇରେ, ଭୁଲି ଯାଉଛି ରେ ବାବୁ।
ତ ଅନ୍ନ ନା ପଳା।
ଜୟ ପ୍ରଭୁ ନା, ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି।
ପିନ୍ଧି ଯା, ଷ୍ଟିକ୍ ଚପଲଟା ତ ଛିଣ୍ଡେଇ।
ଏଟା କୋଉଠି ଥିଲା ସେ ଚପଲ?
ମାମି ତାକୁ ଲୁଚେଇକି ରଖିଲା ତାର ଯାଇଥିଲା, ତାକୁ କାଢି ଦେଇଥିଲା।
ସୋ ଫ୍ରେଣ୍ଡ, ଯେଉଁ ସନ୍ଧ୍ୟାବେଳେ ଘଣ୍ଟି ବାଜେ ଏଇ ମନ୍ଦିର, ସୋ ଆଜି ରାତିରେ ମୁଁ ଏଇଆ ପୂଜା କରିବି। ବାବାଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁକୁ ତ ମୁଁ ସ୍କୁଲ ଛାଡ଼ିକି ଆସିଲି। କବିତା ଗଲା କୁଆଡ଼େ, କରୁଛି କ'ଣ ଦେଖିବା। ଖୋଳିଦେବା କି ଆଜି? କ'ଣ କହୁଛ?
ତମ ଇଚ୍ଛା, ତମ ଇଚ୍ଛା। ପୁଣି କହିବା ତୁ ସୁକୁମାରି ଖୋଜୁଛୁ।
ସେଇଆ ଖୋଜୁନୁ, ଆଉ କ'ଣ ଖୋଜୁଛୁ କି? ଟିକେ ପାଣି ତ ଆଉଛି, ସ୍ଲୋ ଆଉଛି, ଆଉ କ'ଣ କରିବା? ହଁ, ଓ ସାଙ୍ଗ।
ପାଣି ତ କମ୍ ଆଉଛି।
ହଁ, ପାଣି କମ ଆଇଲେ ମୁଁ କଣଟା କରିବି?
ଆଉ ତମେ ଅସୁବିଧା ରହିଲେ ମୁଁ ସହିପାରିବିନି।
I got broads in Atlanta.
ଏତେ ସୁବିଧା ଯଦି କରିଦେଇଥାନ୍ତ।
ମୁଁ ତ ଚାହୁଁଛି ଏ ଘର ଭିତରେ ଆଣିକି ସେ ଲାଟ୍ରିନ୍ଟା, ପାଇପଟା ଏଇ ଘର ଭିତରେ ଲଗେଇଲେ ତୁ ଏଇଠି ଉଠନ୍ତୁ, ଏଇ ଜାଗାରେ ଖାଲି ୟୁଜ୍ କରନ୍ତୁ, ବୁଝିଲ?
ପାଇପଟା ଆରେ କରିଦବ। ଏଇଠି ଉଠନ୍ତି, ଏଇଠି
ଏଇଠି ଉଠନ୍ତୁ, ଏଇଠି ହଗନ୍ତୁ, ଏଇଠି ମୁତନ୍ତୁ, ଏଇଠି ଧୁଆ ଧୁଇ କରନ୍ତୁ, ଏଇଠି ଗାଧାନ୍ତୁ, ଏଇଠି ଉଠି ଏଇ ଠାକୁରଙ୍କୁ ପୂଜା କରି ପୁଣି ଶୋଇପଡ଼ନ୍ତୁ। ଏଇ ସୁକୁମାରୀ ଦରକାର ହେଲା।
52 ବଜାର
ଢିଟା ଢାଟା ଟାଟା ଟାଟା ଢିଟା ଢିଟା ଟାଟା ଟାଟା।
ଯିବୁ ପୁଣି ବାଙ୍କୁ।
ଏ ଢାଟା ଢାଟା ଟାଟା ଢାଟା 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 ଢାଟା।
ସେଠି ଡାକିବୁ, ହାଉଲେ ଡାକିବୁ, ଟିକେ ଜୋରେ ଡାକିବୁ, ଏ ବି ଏ ବି ବି ବି।
ବିଦ୍ୟାରାଣ ଖାଇ କହୁଛି। ଏ ସେ ସବୁ କେତେ ନାଖିଛି ଦେଖ, ଏସବୁରେ କେତେ ସବୁ ନାଖିଛି ଦେଖ, ହେଲା। ଆଉ ମୋତେ ଏକା ସେ ଝୁଡ଼ୁଙ୍ଗ ଆଣିବାକୁ କହୁଛି, ଏ ଯେଉଁ କ'ଣ ଛୁଇଁ ତୋଳିବାକୁ, ଯାହାକି ରାତି ସାରା ମୁଁ ଶୋଇଛି ବାରିରେ, ରାତି ସାରା।
ସେଇଥିପାଇଁ ମଶା ଉଠୁଣୁ ଉଠୁଣୁ ଫୋଡ଼ିଛନ୍ତି।
ତୁ ଶୋଇଥିଲେ ଜଣା ପଡ଼ିଥାନ୍ତା, ଅନେଇଲୁ ଛାନିଆରେ ଘରକୁ ଦୌଡ଼ିଥାନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଣିଥିଲି ଯାଇ ଜଳଖିଆ, ମୋର ପଖାଳ ଭାତ, ଆମ ଓଡ଼ିଶା ଜିନ୍ଦାବାଦ, ବରା ହେଉଛି ଆଳୁଦମ ଆମର ଜିନ୍ଦାବାଦ, ଏଠି କବିତା ଖାଉଛି ଜିନ୍ଦାବାଦ।
ତାଙ୍କୁ ଛୁଇଁ ପାଇଁ ପଠେଇଛି, ଚାଲ ତୋଳି ତୋଳୁଛନ୍ତି, ଦେଖେଇବି ଚାଲ କେମିତି କ'ଣ ଛୁଇଁ। ସେପଟେ ଦାଣ୍ଡ ପଟେ ତୋଳୁଛନ୍ତି।
ହବ?
ହଁ, ହେଇଯିବ, ହଁ, ହେଇଯିବ।
ନାଇଁ ନାଇଁ, ସଜନା ଛୁଇଁ ଗୁଡ଼ା ଖାନା ବେ, ଏଟା ଗଛରେ ଅଳପ ହେଇଛି, ଖାନା, ନହେଲେ ଛୁଇଁ ଗୁଡ଼ା ଯୋଉ ହେଇନି ଇଏ ହବ ନାହିଁ। ସେତିକି।
ହଁ, କାଇଁ ତମ ଗଛରେ କ'ଣ ଅଭାବ ହେଇଯାଇଛି ଛୁଇଁ?
ସେତିକି ସେ ଶାଗ ଗୁଡ଼ା ବହେ ହେଲେ ଯାଇ ହବ।
ମୁଁ ତାଙ୍କ ଆଗେ ଆଗେ, ସିଏ ମୋର ପଛେ ପଛେ।
ଚା।
କ'ଣ କହୁଛନ୍ତି କି ଆପଣ?
ସୋ ଫ୍ରେଣ୍ଡ, ପାଣି ବହୁତ କମ୍ ଆଉଛି, ଯାଉଛି ସେଠି ଖୋଳିକି ଦେଖିବି ପାଣି କେତେ କ'ଣ ଆଉଛି, କାହିଁକିନା ଆମ ମହାରାଣୀ କି ଅଳ୍ପ ପାଣିରେ ଗାଧୁଆ ପାଧୁଆ ହେଇପାରୁନାହିଁ। ସୋ ଫ୍ରେଣ୍ଡ, ବୁବୁ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ କବିତାକୁ ଏଠି ଖୋଜିଲା ଭିତରେ ମୋତେ ଜଣାପଡ଼ିଲା ଯେ କବିତା ଯାଇ ଏ ସେଠି ଛିଡ଼ା ହେଇଛି ବୁବୁକୁ ଆଣିବା ପାଇଁ। ବାବା, ପୁଅ, ପୁଷ୍ପାକୁ ଡାକିଦେ। ଆରେ ଶୁଣ ଶୁଣ, ଏ ଗାଡ଼ି ଘୋଡ଼ା ଆସୁଥିବାରେ ଇଆଡ଼ା।
मेरा बैग छिन जाना ही नहीं।
कौन लिया तुम्हारा बैग?
हम छिन जाना है।
हम्म।
छिन जाना है।
ପୁଷ୍ପାକୁ ଦେଖେ, ଡାକ ମାରି ଦେଖେ ଆଉଛି ନା ନାହିଁ।
पुष्पा, पुष्पा।
ତୋ ମା ପୁଅ କି ଆଇଲେ ମୁଣ୍ଡ ଖରାପ କରିବ ଏକା। ଦେଖ, ଆସୁ ଆସୁ କେମିତି ହେବେ, କେମିତି ହେବେ, ଖାଲି ଦେଖୁଥାବ। ତୁ ସିଆଡ଼େ କାଇଁ ଆରି ମାଡ଼ ଖାଇବୁ ମୋଠୁ? ତୁ କାଇଁ ବିଲେଇ ତ ଫୋପାଡ଼ୁଛୁ କାହିଁକି? ଫୋପାଡ଼ୁଛୁ କାହିଁକି? ଆସୁ ଆସୁକା ମା ପୁଅ ଗିଦ୍ ଗିଦ୍ ଏକା ହେବେ ଆଉ।
ପାଣି ଆସୁନାହିଁ, ଆମ ପାଣି ପାଇଁ ସଜଡ଼ା ସଜଡ଼ି କେମିତି କରୁଛନ୍ତି, ଖୋଳି କେମିତି ବାହାର କରୁଛନ୍ତି ପାଣି। ଚାଲିଛି, ହଁ ଚାଲିଛି।
ଘରେ ଶୋ।
ଆଉ କ'ଣ କରିବି କହୁନାହାନ୍ତି? ଜଗିକି ବସି ତମର ଚଲେଇଥିବି କାମ।
ପାଣି ଆସୁନାହିଁ ତ ତୋ ପାଇଁ କିମ୍ବା କଷ୍ଟ ହେଉଛି ଦେଖ, ଶୋଇ ବସିକି, ଶୋଇ ବସିକି ମାଟିରେ କରିବାକୁ ପଡୁଛି।
ତକିଆ ଗୋଟେ ବିଛେଇ ଦଉ, ସେଠି ଶୋଇପଡ଼।
ଭାଇ, ଏଗୁଡ଼ା ନେଇକି ଯା। ତୁ ଭଲ ମା, ଆଜି ଦିନ ଗୋଟା ମୋତେ ପାଇପ୍ କାମରେ ଏଠି ପାଣି ଆସୁନି ଆସୁନି କହିକି ମୋ ଦିନ ହାରାମ ଏଠି କରିସାରିଲୁ। ଏଗୁଡ଼ା ନେଇକି ଯା, ଚାଲ, ଏଗୁଡ଼ା ନେଇକି ଯା।
ମୁଁ ଯିବି ନାହିଁ।
ଯା ବେ, ଯା, ଶୀଘ୍ର ଯା ଚାଲ।
ଚାଲ, ମୁଁ ନେବି ନାହିଁ। ପୁଷ୍ପା, ଏ ପୁଷ୍ପା, ଇଆଡ଼ା ଆ ନେ।
ଦିନ ଗୋଟାଏ ମୁଁ ଭେକ ମରୁଛି, କବିତା ସେଠି ଗପ ମାରୁଛି, ତାର ସେ ଖ୍ୟାଲ ପଡ଼ୁନାହିଁ ଯେ ତା ସ୍ୱାମୀ ଖାଇନାହିଁ, ଟିକେ ଆସିକି ଟିକେ ଭାତ ଦେଇଦିଏ। ଆପଣଙ୍କୁ ଦେଖାଉଛି, ଟିକେ ସିକ୍ରେଟ୍ ଦେଖାଉଛି କେଉଁ ଭଳିଆ ସେ ସେଠି ଗପ ମାରୁଛି। ମୁଁ ଖାଇ ପିଇକି ଏଠି ଦେଖ ଗାଧେଇ ପାଧେଇ ମୋତେ ଘଣ୍ଟାଏ କାଳ ହେଇଗଲାଣି ଘରେ ବସିଛି, ବାଧ୍ୟରେ ମୁଁ ଆପଣଙ୍କୁ କହୁଛି। ଓକେ, ଆସ, ମୁଁ ଦେଖାଉଛି କେନ୍ତା ଗପ ମାରୁଛି ଦେଖ।
ଦେଖିଲ ତ, ଖାଲି ସେ ଆସୁ, ତା ଖବର କେମିତି ତାକୁ ନେଉଛି ତମେ ଦେଖିବ। ଆସୁ, ଘଣ୍ଟାଏ କାଳ ହେଲାଣି। ମାଇକିନା ମାନଙ୍କ ଜାତି ଏଇଆ, ଯୋଉଠି ଗପ ମାରିବେ ସବୁ ଖୋଳିକି ଥୋଇଦେବେ, ଠିକ୍ ନା ନାଇଁ? ଆରେ
କ'ଣ ଗପୁଛ, କ'ଣ ଗପୁଛ?
ମୁଁ ର, ର।
ଘୁଙ୍ଗି ହେଇଯିବି, କ'ଣ କହୁଛୁ?
ଅନିଲ, ମୁଁ ଏଠି ଘଣ୍ଟାଏ ହେଲାଣି ଗାଧେଇଛି, କି ଗପ ମାରୁଛୁ ତୋର ଖିଆଲ ପଡୁନା? ଏଠି ସନ୍ଧ୍ୟା 5ଟା ବାଜିଲାଣି।
ନ ଖାଅ, ଦିନ ଯାକ ପେଟଟା ପୋଷିବା ଦରକାର ନା ବାବୁ। ପତଳା ଆସିବ। ଏ ଡାଇଟିଂ କର ଲୋକ 4 ଦିନ 5 ଦିନ ଖାଉନାହାନ୍ତି, ଆମେ ପୁଣି ଓଷା।
ଦେ ସେଠି ଖାଇବାକୁ ଦେଲୁ, ତୁ ଖାଇବାକୁ ସେଠି ଦେ।
ବେଶୀ ଗପୁଛ, ବେଶୀ ଗପୁଛ, ବେଶୀ ଗପୁଛ। ଫୁଚକା ଗାଲିଆ, ପୁଚକୁ ଗୁଲିଆ।
ଦେ ଖାଇବାକୁ ଦେଲୁ, ଖାଇ। ଆବେ ତୁ ଖାଇବାକୁ ଦଉନୁ, ଛାଡ଼, ଖାଇବାକୁ ଦେ, ଖାଇବାକୁ ଦେ।
ଏଇ ବାଡ଼ିକି ଖାଅ, ମୁଁ ଦେଇପାରିବିନି।
ଯା ତମ ଘରକୁ ଯା।
ଦେଖିବ, ଗାମୁଛା ଖୋଲିଦେବି, ଦେଖିବ।
ଗାମୁଛା ଖୋଲିଦବୁ?
ଖୋଲିଦେବି, କ'ଣ ଭାବୁଛ?
ଭାରି ଖୋଲା ବାଲିଟା ହେଇଛି, ଦେ ଛାଡ଼ ଦେ।
ବାଲାଟା।
ତୁ ଗେଲ କ'ଣ କରୁଛୁ? ଭୋକ ଲାଗୁଛି, ଦଉନୁ।
କଣ ଭୋକ ଯାକୁ ନାଗେ, ବାଢି ବୁଢି ଖାଇଦେ, ସ୍ତ୍ରୀକୁ ଅନାଇ ନାହିଁ।
ଆଉ ତୋତେ କ'ଣ ଏଠି ମୁଁ ମାଗଣା ମାଗଣା ବୋଧେ ନେଇକି ଆଇଛି ନା ନାଇଁ? ସେ ମାଗଣା ନେଇକି ଆସିଥିଲି।
ନାଇଁ, ଅର୍ଡର କରିଛି ଗୋଟେ ଡ୍ରେସ୍।
2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତୋତେ ଆଣିବାକୁ ହେଲେ।
ଘର କାଟିକିନା ବାହାର କରିକିନା ଦେଇଦେଇଥିଲ କପାଳ।
ନାଇଁ, ତୁ ଜାଣିନୁ ବୋଧେ କେତେ ହେଇଛି।
ଡ୍ରେସ୍ ଗୋଟେ ଅର୍ଡର କରିଛି, ଦବ 500 ଟଙ୍କା।
ଅନେଇଲୁ ମୁହଁ ଜମା ଭୁଲରେ ମୋ ମୁହଁ ଖୋଲା ନା।
ମୁହଁ ଖୋଲିଲେ ଷ୍ଟାପ୍ଲେଜର ମାରିଦେବି।
ତୋର ତ ଜାଗର ଗଲା, ତୋର ତ ଗଲା ସବୁ। ଆଉ କୋଉ ଇଏରେ ତୁ ଖୋଜୁଛୁ ଇଏ ମ? ତୁ ଦେ, ତୁ ଭାତ ଖାଇବାକୁ ଦେଲୁ ଆଗେ, ତୁ ମୁଣ୍ଡ ଇଏ ଖରାପ କର ନା। ଗଛ ପଇସା ଗଛ ନଗେଇବି, ପଇସା ଗଛ ନଗେଇବି, ତୋର ଇଏ ହବ। ଏମିତି ଦୋହଲେଇ ଦବୁ, ଖାଲି ଝଡ଼ି ପଡ଼ିବ, ତା ଦେହରେ ଇଏ କରିବୁ, ହେଲା? ଚାଲ।
କଣ 500 ଟଙ୍କା ଦେଲା ତୁମର ଏମିତି କହୁଛ? କଣ ଜରି ଆବାଜ ହେଲା?
ଖସି ପଡୁଛି ବୋଲି ତୋର। ଏଇ ମୋବାଇଲ ବାଲି ଟିକେ ଘଷି ଦେବେ, ଅଣ୍ଟା ପୁରା ଭାରି ବିନ୍ଧା ହଉଛି, ଘଷି। ଏ ପାଇପ୍ ସବୁ ଖୋଳିଲି ଫ୍ରେଣ୍ଡ, ସେ ପାଇପ୍ ଖୋଳିକି ମାନେ 3 ଫୁଟ ତଳକୁ ଗାଡ଼ ଅଛି, ମାନେ ନଇଁ ନଇଁକି ମାଟି ବାହାର କରିବାକୁ ପଡ଼ିଲା। ଅଣ୍ଟା ଜୋର ଧରିନେଇଛି ପୁରା। ଓ ଇଆଡ଼େ ଇଆଡ଼େ, ଆରେ ଇଆଡ଼େ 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 ଇଆଡ଼େ।
ନାଟକ ଏଠି ସେଠି ଦେଖାଉଛ ଖାଲି। ଆଉ ଯାଉଛ କାଇଁ କରିବ? ମୁଁ ତତେ କାଇଁ ଫଟୋ କହିଲ? କାଇଁ ମତେ ଅଣ୍ଟା?
ଆବେ ତ ମୁହଁକୁ ଲାଜ ସରମ ଟିକେ ନାହିଁ? ତୋରି ପାଇଁ ପରା ଯାଇଥିଲି ସେଠି ଖୋଳିବା ପାଇଁ। ଅଧା ଗାଡ଼ିରେ ପଶିଲି ସେଠି, ମୁଁ ଜାଣିପାରୁନି।
अभी मजा आएगा ना भिड़ो।
କୋଉ ସମୟ କାହା ସ୍ତ୍ରୀ ପାଇଁ ପସନ୍ଦ କି? ତମେ ପଶିଲ ତ କଣଟା ହେଇଗଲା?
ଆଉ କାହା ପାଇଁ ଯାଇ ପଶିଥାନ୍ତି କି ମୁଁ?
ମାନେ ସବୁ ସ୍ତ୍ରୀ ମାନେ ପାଇଁ ସବୁ ସ୍ୱାମୀ ମାନେ କରୁଛନ୍ତି, ତମେ ଏମିତି କରିଦେଲ।
ଏ ଗୋଡ଼ ପୁଟିଆ ପାଦଟା ଟିକେ ଦେ। ତୁ ଯୋଉ ଭଳିଆ ଘଷୁଛୁ, ତୁ ପୁରା ନଦୀ ହେଇ ପଡୁଛୁ, ମାନେ କ'ଣ ଛାତି ହାଡ଼ ତଳୁ ଭାଙ୍ଗିଯିବ, ବୁଝିପାରୁଛୁ? ସେ ଶିଷ୍ଟାଚାର ଭଳିଆ ଘଷିଲେ ଟିକେ ଭଲ ଲାଗିବ।
କାଇଁ ଠିକରେ ଘଷା, କେମିତି ଘଷା? କେହି ଏମିତି ଘଷୁନଥିବେ କୋଉ ସ୍ତ୍ରୀ କୋଉ ସ୍ୱାମୀ।
ଫ୍ରେଣ୍ଡସ୍, ଆପଣଙ୍କ ଘରେ ସ୍ତ୍ରୀ ମାନେ ସ୍ୱାମୀକି ଘଷି ଦେଉଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ କିଏ କିଏ ଘଷନ୍ତି। ଆକୁ ଆକୁ ଅନ୍ କ୍ୟାମେରାରେ ମୁଁ କହିଲାଠୁ ଆସିଲା, ନହେଲେ ସିଏ ବି ତୁ ଭାରି ଡାକିଲା ବାଲାଟା ହେଇଯିବ, ଆମେ ଜାଣିନୁ ବୋଧେ ତୁ କେମିତି ଡାକୁ ଆଉ।
ସବୁବେଳେ ଘଷେ, ଡେଲି। କହୁଥିଲା, ମୁଁ ନିଜେ ଡାକିଲି ତମକୁ, ଆସ ମୁଁ ଘଷିଦେବି। ମୁଁ କହିଲି, ଆଉ ଆସ ଘଷିଦେବି।
ହଁ, ତୋତେ ଘଣ୍ଟା ହେଲାଣି କି ମୋ ଅଣ୍ଟାଟା ବିନ୍ଧା ହଉଛି, ଟିକେ ଘଷିଦେ, ଟିକେ ଭଲ ଲାଗିବ। ତୁ ଶୋଇକି ମୋବାଇଲ ଦେଖୁଥିଲା।
ଡାକିଲି, ଆଉ ଘଷିଦେବି, ମୋବାଇଲ ଦେଖୁଥିଲି।
ଦେ ଦେ, ପାଦଟା ଟିକେ ମାର।
ଦେଖନ୍ତୁ, ଦେଖନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଅବିକା ସଞ୍ଜ 6ଟା ବାଜିଲାଣି, ଆମ ସଞ୍ଜ ଆଳତି ବାଜିଛି ଘଣ୍ଟ।
ପାଲେଜ ବିସ୍କେଟ୍ କ'ଣ ଖାଉଛ ବେ?
ଭାତ ଖାଇବାକୁ ଆଜି ଇଚ୍ଛା ହଉନି।
ଆଉ କାଇଁ?
ଭଲ ଲାଗୁନି, ବିସ୍କୁଟ ଖାଇ ଗୋଟେ।
ଆକୁ ତ ଏମିତି ଡେଲି।
ହେଇ ଶୁଭୁଛି, ଆସ ଖାଇବା ଆସ। ଶୋଇଲଣି କ'ଣ? 10:30 ଆସି ହେଲାଣି। ମୁଁ ଉଠ, ପୁଅ ତ ଖାଇସାରିଲାଣି, ତମେ ଖାଇଦିଅ ଦିଟା।
10:30 ହେଲାଣି, ତୁ ଖାଇବାକୁ ଡାକୁନୁ ଠିକ୍ ଟାଇମ୍।
ମୁଁ ମୋର ଶୋଇପଡ଼ିଥିଲି। ଆଉ ଆସ ଖାଇଦେବା, ଆସ ଚାଲ। ମୋ ପୁଅ ଧୋଇକିନା ଆସ।
ସୋ ଫ୍ରେଣ୍ଡ, ଆଜି ବଢ଼ିଆ ଖାଇବା ହେଇଛି, ସାଦା ଖାଇବା। ଓକେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖ କ'ଣ ହେଇଛି। ଆପଣ ତ ବୁଝି ଯାଇଥିବେ, ଆମର ଛୁଇଁ ବାଇଗଣ ଆଳୁ କଷା ହେଇଛି, ଏ ପରଟା ହେଇଛି। ଓକେ, ସୋ ଫ୍ରେଣ୍ଡ, ଆଜି ବାଧା ଏମିତି ହେଇଛି ମୋତେ ଆକ୍ଚୁଆଲି, ଯେଉଁ ନଈକି ଖୋଳିଲା ଭିତରେ ବହୁତ ଅଣ୍ଟା ଫଣ୍ଟା ପେନ୍ ହେଉଛି। ଅଦିନିଆ ଖୋଳିଛି, ଦୁଇଟା ଖୋଳା, ଦୁଇଟା ପାଇପ୍ର, ସବୁବେଳେ ଗୋଟାଏ ପାଇପ୍ର ଖୋଳିଛି, ଆଜି ଦୁଇଟା ପାଇପ୍ର କାମ ହେଲା। ଆଉ ଯାଇ ଯେମିତି ଖୋଳିଲି, ପାଣି କାଲି ସକାଳ ଆଡ଼କୁ ଆସିଯିବ ଭଲରେ, ଆପଣଙ୍କୁ ଦେଖେଇବି। ଓକେ, ସୋ ଫ୍ରେଣ୍ଡ, ଆପଣମାନଙ୍କ ତ ସପୋର୍ଟ ଅଛି, ଆଉ କ'ଣ କହିବି ମୁଁ? କିନ୍ତୁ ଏତିକି କହିବି, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି ଆମକୁ ତ କମେଣ୍ଟ କରି ନିହାତି କୁହନ୍ତୁ। ରହୁଛି, ଭେଟିବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଓକେ, କବିତା ତାର ଏଠି ଘୁମି ହେଇ ଛିଡ଼ା ହେଇଛି, ଆଉ ମୋର ବି ପୁରା ଏକବାର ନିଦ ପ୍ରବଳ, ଖାଇ ହେଉନାହିଁ। ଆପଣ ସବୁ ଭଲରେ ରୁହନ୍ତୁ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।